ବିଶ୍ୱକପ୍ର ଦ୍ୱିତୀୟ ଦିନରେ ପ୍ରଥମ ମ୍ୟାଚ୍ ବିଜୟର ଟୀକା ପିନ୍ଧିଛି ଆର୍ଜେଣ୍ଟିନା। 14-0ରେ ଇଜିପ୍ଟକୁ ହରାଇଛି। ପ୍ରଥମ କ୍ୱାର୍ଟରରୁ ହିଁ ଲଗାତାର ଭାବରେ ଆଟାକିଂ ଗେମ୍ ଖେଳି ଚାଲିଥିଲା ଆର୍ଜେଣ୍ଟିନା। ଇଜିପ୍ଟ ଗୋଟିଏ ବି ଗୋଲ୍ ଦେଇପାରିନଥିଲା। ସେପଟେ ବିଶ୍ୱକପ୍ର ଦ୍ୱିତୀୟ ମ୍ୟାଚ୍ରେ କୋରିଆକୁ ହରାଇଛି ନେଦରଲାଣ୍ଡ। 12-5 ଗୋଲରେ ବିପକ୍ଷ ଦଳକୁ ଧୂଳି ଚଟାଇ ବିଜୟର ମୁକୁଟ ପିନ୍ଧିଛି ନେଦରଲାଣ୍ଡ ଟିମ୍। ନେଦରଲାଣ୍ଡ ଦଳ ତରଫରୁ ଭୁକେନ୍ ମେଲ୍ସ ସର୍ବାଧିକ 5ଟି ଗୋଲ୍ ଦେଇଛନ୍ତି। ସେଭଳି ଟାଭେନ୍ କପ୍ସପାର 2ଟି ଗୋଲ୍ ଦେଇଥିବା ବେଳେ ଭିଜନେନ୍ ବ୍ରେଣ୍ଡ 2ଟି, ଓଭିଲିୟର୍ସ ଗୋଟିଏ, ସ୍କାଉଟନ ସେଲ୍ଡନ ଗୋଟିଏ ଲେଖାଏଁ ଗୋଲ୍ ଦେଇଛନ୍ତି। ଅନ୍ୟପଟେ କୋରିଆର ୟୁଙ୍ଗ ସେଙ୍ଗ ସର୍ବାଧିକ 3ଟି ଗୋଲ୍ ଦେଇଥିଲେ। ପରବର୍ତ୍ତୀ ମ୍ୟାଚ୍ ସ୍ପେନ୍ ଏବଂ ୟୁଏସ୍ ମଧ୍ୟରେ ଖେଳାଯିବ। ସନ୍ଧ୍ୟା 7:30ରେ କାନାଡାକୁ ଟକ୍କର ଦେବ ଭାରତ।